ଚଳିତ ଏକଦିବସୀୟ କ୍ରିକେଟ ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳର ଅପରାଜେୟ ଯାତ୍ରା ଜାରି ରହିଛି। ରବିବାର ବିଜେତା ଇଂଲଣ୍ଡକୁ ଠିକ୍ 100 ରନରେ ହରାଇ ରୋହିତ ବାହିନୀ 6 ମ୍ୟାଚ୍ରୁ ଲଗାତାର 6 ବିଜୟ ହାସଲ କରିଛି। ଫଳରେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଫେରିବା ସହ ସେମିଫାଇନାଲ ପ୍ରବେଶ ଦ୍ୱାର ଦେଶରେ ପହଞ୍ଚିଯାଇଛି। ଅନ୍ୟପକ୍ଷରେ ଅନ୍ୟତମ ଦାବିଦାର ଭାବେ ଅଭିଯାନ ଆରମ୍ଭ କରିଥିବା ଇଂଲଣ୍ଡ ଆଶ୍ଚର୍ଯ୍ୟଜନକ ଭାବେ ଷଷ୍ଠ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରି ସେମିଫାଇନାଲ ଦୌଡ଼ରୁ ଆପାତତଃ ବାଦ୍ ପଡ଼ିଛି। ଭାରତୀୟ ଦଳର ଏଭଳି ଆଧିପତ୍ୟଭରା ଖେଳ 140 କୋଟି ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ରବିବାର ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମର ଅତ୍ୟନ୍ତ ଆହ୍ୱାନଭରା ପିଚ୍ରେ ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ କରିଥିଲା। ଜବାବରେ ତାରକା ଖଚିତ ଇଂଲଣ୍ଡ ବ୍ୟାଟିଂ ବାହିନୀ ଭାରତୀୟ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଏପରିକି ଜୋ ରୁଟ୍ ଓ ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳି ଖାତା ଖୋଲି ପାରିନଥିଲେ। ଡେଭିଡ୍ ମଲାନ ଓ ରୁଟ୍ଙ୍କୁ ଲଗାତାର ବଲ୍ରେ ଆଉଟ୍ କରି ଜସପ୍ରୀତ ବୁମରା ଇଂଲଣ୍ଡର ବିପର୍ଯ୍ୟୟ ଶୁଭାରମ୍ଭ କରିଥିଲେ। ଅନ୍ୟମାନେ ପାଦ ଜମାଇବା ପୂର୍ବରୁ ଆପେ ଆପେ ଆତ୍ମସମର୍ପଣ କରିଦେଇଥିଲେ। ଭାରତୀୟ ବୋଲରମାନେ ଏମିତି ମାପଚୁପ ଓ ଶାଣିତ ବୋଲିଂ କରିଥିଲେ ଯେ କେବଳ ଲିଆମ ଲିଭିଙ୍ଗଷ୍ଟୋନ 20 ରନ୍ ଟପି ପାରିଥିଲେ। ଅସହାୟ ଇଂଲଣ୍ଡ 34.5 ଓଭରରେ ମାତ୍ର 229 ରନ୍ କରି ଅଲଆଉଟ୍ ହୋଇ ଶୋଚନୀୟ ଭାବେ ମ୍ୟାଚ୍ ହାରିଥିଲା। ଦୁଇ ଭାରତୀୟ ଦ୍ରୁତ ବୋଲର ବୁମରା ଓ ମହମ୍ମଦ ସାମି 7 ୱିକେଟ୍ ବାଣ୍ଟି ନେଇଥିଲେ। ସେହିପରି କଚଟି ସ୍ପିନର କୁଲଦୀପ ଯାଦବ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବି ନିଜ ନିଜର ଯାଦୁ ଦେଖାଇ ଅବଶିଷ୍ଟ 3 ୱିକେଟ୍ ଅକ୍ତିଆର କରି ନେଇଥିଲେ। ସ୍କୋର ଛୋଟ ହୋଇଥିଲେ ମଧ୍ୟ ଉଚ୍ଚ ଗୁଣମାନର ବୋଲିଂ ବଳରେ ଭାରତ ଶେଷରେ ଏକତରଫା ବିଜୟ ହାସଲ କରିଥିଲା। ଇଂଲଣ୍ଡର 10 ଜଣ ବ୍ୟାଟରଙ୍କ ମଧ୍ୟରୁ 6 ଜଣ ବୋଲ୍ଡ ହେବା ରବିବାର ମ୍ୟାଚ୍ର ଅନ୍ୟତମ ମୁଖ୍ୟାଂଶ ଥିଲା। ଅନ୍ୟ କେହି କ୍ରିଜ୍ରେ ରହିପାରୁନଥିବା ବେଳେ 3ଟି ଦର୍ଶନୀୟ ଛକା ଓ 10ଟି ଚୌକା ସହାୟତାରେ 87 ରନ୍ର ଲଢୁଆ ପାଳି ଖେଳିଥିବା ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ।